ଅପୂର୍ବ। ଯେଉଁ ଦୈତ୍ୟ ସ୍ଥୂଳ ଜଙ୍ଘକୁ ଛୋଟ ପିଲା ଭାବି କରୁଥିଲି ହେ ଅଜ୍ଞାନ, ନ ପେଶୁଥିଲି ସମର ପ୍ରାଙ୍ଗଣ, ସେହି ଦୈତ୍ୟ ସ୍ଥୂଳ ଜଙ୍ଘ ଆଜି ରୁକ୍ଷ କପିଙ୍କ ମଧ୍ୟରେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ।
ମହାରାଜ, ମହାରାଜ,
ଆତଙ୍କିତ ଛତ୍ରଭଙ୍ଗ ଦେଇ ବାନର ବାହିନୀ ନ ଆସନ୍ତି ତାହାର ସମ୍ମୁଖେ। ଏଇ ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ମହାରାଜ,
ଏହି ମୁହୂର୍ତ୍ତରେ ଚଳିଯିବି ମୋହର ପୁଷ୍ପକ ବିମାନ। ରଣାଙ୍ଗନେ ନାତି ସ୍ଥୂଳ ଜଙ୍ଘକୁ କରିବି ସାହାଯ୍ୟ।
ସେଥିପାଇଁ ପରା କୁହାଯାଇଛି ମହାରାଜ, ନଈ ପଡ଼ିଥିବ ଯେତିକି ବେଳେ ଆଉ ବିଧାଟେ ମାରିବା ସେତିକି ବେଳେ। ତେବେ ଆଉ ବିଳମ୍ବ କାହିଁକି ମହାରାଜ? ଶୀଘ୍ର ଚଳିଯିବା ସମର ପ୍ରାଙ୍ଗଣେ। ହଁ ହଁ, ସମର ପ୍ରାଙ୍ଗଣେ।
ମହାରାଜଙ୍କର ଜୟ ହଉ ଜୟ।
ଚାର, ଏ ସମ୍ବାଦ ଚାର,
ଆଜ୍ଞା ବଳିବା ତୁ ସମ୍ବାଦ ଆଜ୍ଞା, ସବୁ ତୁ ସମ୍ବାଦ
ତୁ ସମ୍ବାଦ ଶୀଘ୍ର ପ୍ରକାଶ କର ଚାର।
ଆଜ୍ଞା ବଳିବା। ଶୁଣନ୍ତୁ ହେ ଦଶରଥ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣନ୍ତୁ ହେ ଦଶରଥ। ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ ହେ, ଶୁଣନ୍ତୁ ହେ ଦଶରଥ। ସ୍ଥୂଳ ଜଙ୍ଘ ତୁମର ରଣେ ହେଲେ ବଳିଆର, ଧନୁ ଘୋଷରେ ସର୍ବେ, ଧନୁ ଘୋଷରେ ସର୍ବେ ହେଲେ ଚକିତ ହେ, ଶୁଣନ୍ତୁ ହେ ଦଶରଥ। ସୁଗ୍ରୀବ ବିଭୀଷଣ ଆସି କରିଲେ ରଣ ଆଜ୍ଞା ବଳିବା। ମର୍ମେ ବାଣ ବାଜନ୍ତେ, ମର୍ମେ ବାଣ ବାଜନ୍ତେ ହେଲେ ମୋହିତ ହେ, ଶୁଣନ୍ତୁ ହେ ଦଶରଥ। ରାମ ଲକ୍ଷ୍ମଣ ଦୁଇ ଯୁଦ୍ଧ କରିଲେ ତହି ଆଜ୍ଞା ବଳିବା। କିବା ସର୍ବେ ସର୍ବ ଯୁଦ୍ଧେ, କିବା ସର୍ବେ ସର୍ବ ଯୁଦ୍ଧେ ହୋଇ କ୍ରୋଧିତ ହେ, ଶୁଣନ୍ତୁ ହେ ଦଶରଥ। ଆଜ୍ଞା ଜଟିଆ ରାମ ବାରେ ନେଲା ଜୀବନ, କହେ ନରସିଂହ କପି, କହେ ନରସିଂହ କପି ଦଳିତ ଦେଲେ ହେ, ଶୁଣନ୍ତୁ ହେ ଦଶରଥ।
ବନ୍ଦ କର ଦୂତ, ବନ୍ଦ କର।
ବଳିବା।
ଆଉ ଶୁଣିବାକୁ ନାହିଁ ମୋର ଧୈର୍ଯ୍ୟ। ଯେଉଁ ଦୈତ୍ୟ ସ୍ଥୂଳ ଜଙ୍ଘ ଧ୍ୱଂସ କରିଥିଲା ରାମର ବାହିନୀ, ଶେଷରେ ଛାର ଚଟିଆ ହସ୍ତରେ ତେଜିଛି ପରାଣ, ତେଜିଛି ପରାଣ। ଦେବତାଙ୍କୁ ଜିଣିଥିଲା ଯେଉଁ କୁମ୍ଭକର୍ଣ୍ଣ ଯେ, ଯେଉଁ କୁମ୍ଭକର୍ଣ୍ଣ ଘେନିଲା ମାନବ ଯୁଦ୍ଧେ ତାହାର ଜୀବନ ଯେ।
କଣ କଲ ସ୍ୱାମୀ? ଯିଏ ଥିଲା ତୁମ କୁଳର ପ୍ରଦୀପ, ତାକୁ ତୁମେ ସମରେ ପଠାଇ କରିଲ ବିନାଶ। ସେ ଛାର ନାରୀ ପାଇଁ ଆଜି ନିବଂଶ କରିଦେଲ ତୁମେ।
ରାଣୀ, କାହିଁକି ରାଣୀ, କାହିଁକି ସମସ୍ତେ ଛାଡ଼ି ଚାଲି ଯାଆନ୍ତି ମତେ ଅଦୃଶ୍ୟର ପଥେ?
ସ୍ୱାମୀ, ନିଜେ ଯାହା କରନ୍ତି ସ୍ୱାମୀ, ତାହାର ପ୍ରତିକ୍ରିୟାଟା ନିଜ ଉପରେ ପ୍ରତିଶୋଧ ନିଏ ସ୍ୱାମୀ।
ମନ୍ଦୋଦରୀ,
ତୁମେ ଜାଣିଛ ନା, ଜାଣିଛ ନା ତୁମେ ଏଇ ଜୀବନର ସବୁ ସାର୍ଥକତା ପୂର୍ଣ୍ଣ ହେବା ପରେ ମଧ୍ୟ ଆଉ ଗୋଟିଏ ସାର୍ଥକତାକୁ ସମସ୍ତେ କରନ୍ତି ଅପେକ୍ଷା, ଆଉ ସେ ସାର୍ଥକତା ହେଉଛି ମୃତ୍ୟୁ।
ମନ୍ଦୋଦରୀ, ନାହିଁ, ସେ ମୃତ୍ୟୁର ସାର୍ଥକତା କେବେ ହେଲେ ଆସି ନପାରେ ରାବଣ ନିକଟ, କାରଣ ଦେବତା ମଣ୍ଡଳୀ ହେଉଛନ୍ତି ମୋହର ପାଦ ସେବକ କୃତଦାସ। ମୋହର ଗୋଟିଏ ନିର୍ଦ୍ଦେଶରେ ଏ ବିଶ୍ୱ ସଂସାରକୁ ଶ୍ମଶାନ କରିଦେବେ ରାଣୀ, ଶ୍ମଶାନ କରିଦେବେ।
ସ୍ୱାମୀ, କାହିଁକି ସେ ନିଷ୍ଠୁର ବାକ୍ୟ ତୁମେ ପ୍ରକାଶ ଚୌମୁଖେ? ଚାହୁଁ ଚାହୁଁ ବୀରପୁତ୍ର ନାତି ମାନେ ଲୁଟିଲେ ଧରଣୀ ବକ୍ଷରେ, ଆଜି ବୀର ଶୂନ୍ୟ ହୋଇଲା ଏ ଲଙ୍କା।
ମନ୍ଦୋଦରୀ, ମନ୍ଦୋଦରୀ,
ଆଉ କିଏ ଅଛି ସ୍ୱାମୀ? ଆଉ କିଏ ଅଛି ଯେ କାହାକୁ ନେଇ ତୁମେ କରିବ ସମର?
ଏକାକୀ ଯୁଦ୍ଧ ଅଭିଯାନ କରିବ ଏ ସମ୍ରାଟ ଦଶଗ୍ରୀବ।
ସ୍ୱାମୀ,
ହଁ ରାଣୀ ମନ୍ଦୋଦରୀ, ଏ ସମ୍ରାଟ ଦଶଗ୍ରୀବ।
ସ୍ୱାମୀ, କାହିଁକି ସ୍ୱାମୀ, କାହିଁକି ତୁମେ ସେ ଅନ୍ଧକାର ମଧ୍ୟରେ ରହି ନିଜର ବାସ୍ତବତାକୁ ଦୂରେଇ ଦେଇ ସେ ମୃତ୍ୟୁର ପଥକୁ ଆଦରି ନେଉଛ?
ମନ୍ଦୋଦରୀ,
ଯେଉଁ ରାମ କୋଟି କୋଟି ବାନରକୁ ଧରି ସାଗରେ ବାନ୍ଧିଲେ ବନ୍ଧ, ଯେଉଁ ରାମ ବିନାଶ କରିଲେ ମହାବଳୀ ବାଳି, ସେହି ରାମ ପାଷାଣକୁ କରିଲେ ନାରୀ, ସେହି ରାମ ନାମକୁ କରିଲେ ସୁବର୍ଣ୍ଣ।
ରାଣୀ, ମନ୍ଦୋଦରୀ, ରାଣୀ, ମନ୍ଦୋଦରୀ,
ତାଙ୍କର ପରାକ୍ରମ ତୁମକୁ ନୁହେଁ ଅଗୋଚର।
ମନ୍ଦୋଦରୀ।
ସ୍ୱାମୀ, ଏଇ ଗୋଟିଏ ବାର ବାରଣ ମୋ ରକ୍ଷା କର ସ୍ୱାମୀ, ଏଇ ଗୋଟିଏ ବାର ବାରଣ ମୋ ରକ୍ଷା କର ତୁମେ। ବାରଣ ମୋ ମାନ ଆଖି ପ୍ରାଣ ଧନ କୁପଥ କରବ ଜନକୀ। ଚାହୁଁ ଚାହୁଁ ପୁତ୍ର ନାତି ନା ସକଳ କରିଦେଲ ବୀର ଶୂନ୍ୟ। ଆଗେ ସ୍ୱାମୀ, ଆଗେ ସ୍ୱାମୀ, କରିଦେଲ ବୀର ଶୂନ୍ୟ। ପୁତ୍ର ନାତି ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠାଇବୁ ବନକି। ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ ହୃଦ କରି ବିଦାରଣ ଆଗେ ସ୍ୱାମୀ, ଆଗେ ସ୍ୱାମୀ, ହୃଦ କରି ବିଦାରଣ କାଲି କଟି ଯାଇ ତୁମେ ମତେ ବାଣ ଦେଲ ସ୍ୱାମୀ।
ହଁ ହଁ, ବାଣ ଦେଲି ବାଣ।
ହେଲେ କାହିଁକି ସ୍ୱାମୀ? ଏ ପତନ ମାର୍ଗରୁ ରକ୍ଷା କରେ ଯିଏ, ତାକୁ ପତ୍ନୀ ବୋଲି କୁହେ ଏ ଜଗତ। ଏହା କଣ ମୋର ଅପରାଧ ଥିଲା ସ୍ୱାମୀ?
ଖାଲି ଅପରାଧ ନୁହେଁ ରାଣୀ ମନ୍ଦୋଦରୀ, ଏହା ଥିଲା ତୁମ୍ଭର ଘୋର ଅପରାଧ। ଛାର ନାରୀ ହୋଇ ତୁମ୍ଭେ ମୋତେ ପୁଣି କରୁଛ ବାରଣ, ଆରେ ମୋତେ ପୁଣି କରୁଛ ବାରଣ। ନାଇଁ, ନ ଶୁଣିବି କାହାର ହିତ ଉପଦେଶ। ଆରେ ହେଇ, କେ ଅଛରେ? ମହାମନ୍ତ୍ରୀ, ଦୂତ,
ଆଜ୍ଞା।
ଶୀଘ୍ର ଚଳିଯାଅ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପାଛୋଟି ଆଣ ମୋହର ନିକଟେ।
ଯଥା ଆଜ୍ଞା।
ଆରେ ଯାଅ।
ସ୍ୱାମୀ, ଏପରି ନିଷ୍ଠୁର ହୁଅ ନାହିଁ ସ୍ୱାମୀ। ଏ ଗୋଟିଏ ବାର ବାରଣ ମୋ ରକ୍ଷା କର ସ୍ୱାମୀ।
ଚୁପ୍ କର ରାଣୀ ମନ୍ଦୋଦରୀ, ରାଣୀ ମନ୍ଦୋଦରୀ। ଯାଅ ରାଣୀ, ନିର୍ଭୟରେ ରହିଥାଅ ଅନ୍ତପୁର ମଧ୍ୟେ। ଆରେ ଯାଅ, ଆରେ ଯାଅ, ଆରେ ଯାଅ କହୁଛି ପରା। ମହାମନ୍ତ୍ରୀ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ନେବି ପରାମର୍ଶ, ଆଉ ଯୁଦ୍ଧ ଅଭିଯାନ କରିବି ଚଟିଆ ବିରୁଦ୍ଧେ।
ମହାରାଜ,
ହଁ ହଁ, ଚଟିଆ ବିରୁଦ୍ଧେ, ଚଟିଆ ବିରୁଦ୍ଧେ।
ଜୟ ଶିବ ଶମ୍ଭୁ, ଶିବ ଶମ୍ଭୁ।
ଗୁରୁଦେବ ପ୍ରଣାମ ଘେନନ୍ତୁ ସାଦରେ ମୋହର।
ଦଶଗ୍ରୀବ,
ଗୁରୁଦେବ ପ୍ରଣାମ ଘେନନ୍ତୁ ସାଦରେ ମୋହର।
ଦଶଗ୍ରୀବ, ଆୟୁଷ୍ମାନ ହୁଅ ଦଶଗ୍ରୀବ, ବିଜୟୀ ହୁଅ ଦଶଗ୍ରୀବ।
ଯାହା ହେଉ ଗୁରୁଦେବ, ଆପଣଙ୍କୁ ଦେଖିଣ ନେତ୍ରେ ଧନ୍ୟ ହେଲା ମନ ପ୍ରାଣ ମୋର। ହଁ ଗୁରୁଦେବ, ଧନ୍ୟ ହେଲା ମନ ପ୍ରାଣ ମୋର।
ହେଲେ ଦଶ, ହେଲେ ଦଶଗ୍ରୀବ, କାହିଁ ପାଇଁ ମତେ ଡକାଇଲ ଏଠାକୁ ତୁମେ?
ଗୁରୁଦେବ,
କାହିଁ ପାଇଁ ମତେ ଡକାଇଲ ଏଠାକୁ ତୁମେ?
ଗୁରୁ କର ତାରଣ ଏହି ଦିନ ଲଙ୍କା ନାଥେ କର କାରଣ ହେ ଗୁରୁ କର ତାରଣ। ପଦ୍ମବନ ପରିବଂଶ ରାମ କରିଲା ବଂଶ। ପଦ୍ମବନ ପରିବଂଶ ରାମ କରିଲା ବଂଶ। ଯିଏ ଗଲା ନ ଫେରିଲା ଲଙ୍କା ଭୁବନ ହେ ଗୁରୁ କର ତାରଣ। ପୁତ୍ର ନାତି ଯେତେ ଥିଲେ ସର୍ବେ ଛାଡ଼ି ପଳାଇଲେ। ପୁତ୍ର ନାତି ଯେତେ ଥିଲେ ସର୍ବେ ଛାଡ଼ି ପଳାଇଲେ। ଏକାକୀ ମୁଁ ହୋଇଗଲି ବୁଦ୍ଧି ମୋ ଶୂନ୍ୟ ହେ ଗୁରୁ କର ତାରଣ। ଗୁରୁଦେବ, ଦୁଃଖରେ ହୋଇଅଛି ମ୍ରିୟମାଣ।
ଦଶଗ୍ରୀବ,
ଉପାୟ ଦିଅନ୍ତୁ ଗୁରୁଦେବ, ଉପାୟ ଦିଅନ୍ତୁ ଏହି ଦଶାନନେ।
ଦଶଗ୍ରୀବ, ଏ କି ମର୍ମ ଭେଦ୍ୟ ବାକ୍ୟ କହୁଅଛ ତୁମେ ଦଶଗ୍ରୀବ?
ଏ କି ମର୍ମ ଭେଦ୍ୟ ବାକ୍ୟ କହୁଅଛ ତୁମେ? ଜାଣିକୁ ପଥରେ ଦେଲୁ ତୁ ପାଦରେ, ନ ଆସିଲୁ ମୋର ପାଶ। ଜାଣିକୁ ପଥରେ ଦେଲୁ ତୁ ପାଦରେ, ନ ଆସିଲୁ ମୋର ପାଶ। ନେଡ଼ି ଗୁଡ଼ କହୁଣିକୁ ଗଲା ପରେ, ନେଡ଼ି ଗୁଡ଼ କହୁଣିକୁ ଗଲା ପରେ, ମାଗୁଅଛୁ ପରାମର୍ଶରେ ଦଶକନ୍ଧ, ଆଜି ହୋଇ ଅଛୁ ଅନ୍ଧ। ସ୍ୱର୍ଗେ ଚାହିଁ ଅଛନ୍ତି ବିବୁଧରେ ଦଶକନ୍ଧ, ଆଜି ହୋଇ ଅଛୁ ଅନ୍ଧ। ପୁତ୍ର ନାତି ମାରି ହେଲୁ ହତଶ୍ରୀ, ନ ଚିହ୍ନିଲୁ ସେ ଶ୍ରୀରାମ। ପୁତ୍ର ନାତି ମାରି ହେଲୁ ହତଶ୍ରୀ, ନ ଚିହ୍ନିଲୁ ସେ ଶ୍ରୀରାମ। ଧନୁ ନିଧନ କରିବେ ଶ୍ରୀରାମ, ଧନୁ ନିଧନ କରିବେ ଶ୍ରୀରାମ, ହୋଇଅଛନ୍ତି ସେ ଜନ୍ମରେ ରାବଣ, ଦେବୀ ତୋତେ ଦିବ୍ୟ ଜ୍ଞାନ। ଜିଣିବ ତୁମେ ରଣ ପ୍ରାଙ୍ଗଣ ହେ ରାବଣ, ଦେବୀ ତୋତେ ଦିବ୍ୟ ଜ୍ଞାନ। ସତ ସତ ରାମ କରିଲେ ସଂଗ୍ରାମ, ଲଭିବେ ସେହୁ ପରାସ୍ତ। ସତ ସତ ରାମ କରିଲେ ସଂଗ୍ରାମ, ଲଭିବେ ସେହୁ ପରାସ୍ତ। କିଛି କ୍ଷଣ ତୁମେ ଅପେକ୍ଷା କର ହେ, କିଛି କ୍ଷଣ ତୁମେ ଅପେକ୍ଷା କର ହେ, ଦେବୀ ମୁଁ ବିଜୟ ମନ୍ତ୍ର ହେ ରାବଣ, ଜିଣିବ ତୁମେ ସଂଗ୍ରାମ, ଜିଣିବ ତୁମେ ରଣ ପ୍ରାଙ୍ଗଣ ହେ ରାବଣ, ଦେବୀ ନିଶ୍ଚୟ ଦିବ୍ୟ ଜ୍ଞାନ। ରାଜା ଦଶଗ୍ରୀବ, କିଛି କ୍ଷଣ ତୁମେ କରନ୍ତୁ ଅପେକ୍ଷା ରାଜା,
ଗୁରୁଦେବ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ଗୁରୁଦେବ।
ଦେବୀ ମୁହିଁ ନିଶ୍ଚୟ ସର୍ବ ବିଜୟ ମନ୍ତ୍ରଣା। କିଛି କ୍ଷଣ ତୁମେ କରନ୍ତୁ ଅପେକ୍ଷା ରାଜା।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ରାଜା ଦଶଗ୍ରୀବ, ରାଜା, ଏ ହେଉଛି ସର୍ବ ବିଜୟ ମନ୍ତ୍ର। ରାଜା ଦଶଗ୍ରୀବ, ମତେ ଏବେ ବିଦାୟ ଦିଅନ୍ତୁ ରାଜା, ମତେ ଏବେ ବିଦାୟ ଦିଅନ୍ତୁ। ଜୟ ଶିବ ଶମ୍ଭୁ, ଶିବ ଶମ୍ଭୁ, ଶିବ ଶମ୍ଭୁ, ଶିବ ଶମ୍ଭୁ, ଶିବ।
ଗୁରୁ ଶୁକ୍ରାଚାର୍ଯ୍ୟ ଦେଇଗଲେ ସର୍ବ ବିଜୟ ମନ୍ତ୍ର। ଏହି ସର୍ବ ବିଜୟ ମନ୍ତ୍ରେ 1,00,000 ବାର ଦେବୀ ଘୃତାହୁତି। ଯଜ୍ଞରୁ ଉତ୍ପନ୍ନ ହେବ ସର୍ବ ବିଜୟୀ ରଥ। ନିଶ୍ଚୟ ପରାସ୍ତ ହୋଇବେ ଜଟିଆ। ହଁ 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 ହଁ, ନିଶ୍ଚୟ ପରାସ୍ତ ହୋଇବେ ଜଟ, ହୋଇବେ ଜଟ। ମହାମନ୍ତ୍ରୀ, ନଗ୍ରରେ ଦିଅ ହେ ଡେଙ୍ଗୁରା। ସର୍ବ ମହାମହାଯୋଦ୍ଧା ମାନେ ଆସି ଜଗି ରହିଥିବେ ଯଜ୍ଞର ଚତୁଃପାର୍ଶ୍ୱରେ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା
ମହାରାଜ,
ସାବଧାନ, ଯେପରି ଅଧାରେ ହୋମାନଳ ନ ଘଟିବ ବିଘ୍ନ।
ଆଜ୍ଞା ମହାରାଜ।
ଆଜ୍ଞା, ଯଦି ଘଟିଗଲା?
ମୋ କଥାଟା ମନେ ରହେ ଯେମିତି, ନଚେତ୍ ଭୋଗିବ ତୁମ୍ଭେ ଭୟଙ୍କର ମୃତ୍ୟୁ କର, ମୃତ୍ୟୁ କର, ମୃତ୍ୟୁ କର, ମୃତ୍ୟୁ କର।
ଆଜ୍ଞା ଆଜ୍ଞା
ଦୂତ, ମହାରାଜ କଣ କହିଗଲେ ଶୁଣିଲ ତ ଦୂତ?
ଆଜ୍ଞା, କାଟିଦେବେ।
ଯାଅ, ଡେଙ୍ଗୁରା ଦିଅ ଆମ୍ଭର ନଗ୍ରରେ।
ଆଜ୍ଞା ଆଜ୍ଞା, କାଟିଦେବି, ଫାଡ଼ିଦେବି, ତାପରେ ମାରିଦେବି।
ହଁ ହଁ, ଆମ୍ଭର ନଗ୍ରରେ।
ହଁ, ଇଏ ଦେଖ, ଇଏ ଗୋଟେ ସାମାନ୍ୟ ମନ୍ତ୍ରୀଟେ ହେଇକି ମୋ ଉପରେ ଆଦେଶ ଜାହିର କରିବ? ନାଇଁ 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 ବ, କହିବା ଦେଖେ ମୁଁ କେଡ଼େ ବଡ଼ ଲୋକ। ମୁଁ ହଉଛି ଆଜ୍ଞାଙ୍କର ବାଁ ହାତ। ମୁଁ ଯୋଉ ପର୍ଯ୍ୟନ୍ତ ନାହିଁ ଆଜ୍ଞାଙ୍କର କିଛି କାମ ହେଇପାରିବ ନାହିଁ। ହଁ, ଇଏ ଗୋଟେ ଚୁଲି ଭିତରୁ ବାହାରିକି ଆସିଲା ଭଳିଆ ପୁରା ଚୋର ଭଳିଆ ଦେଖାଯାଉଛି। ଶଳା ମୋ ଉପରେ ଆଦେଶ ଜାହିର କରିବ, କାଟିଦେବି। ନାଇଁ, ଶଳା ମତେ ଚିହ୍ନି ନାହିଁ ଆଉ, ନହେଲେ ଆଦେଶ ଜାହିର କରିନଥାନ୍ତା। ମୁଁ ହଉଛି ଏ ଲଙ୍କାପୁର ମେଣ୍ଢି, ଆଉ ନାଟା ମୋହର ଗୁଣ୍ଡି ମାରାଣ୍ଡି ମାରାଣ୍ଡି। ଆଉ ଯିଏ ମତେ ବିରୋଧ କଲା କାଟିଦେବି ତା ନାଳୁଆ ଭେଣ୍ଡି, ପୁରା ଚାଞ୍ଚି ଦେବି। ନାଇଁ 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 ନାଇଁ, ୟାର ଏଥିରେ କିଛି ଭୁଲ ନାହିଁ। ମତେ ଯାହା ଲାଗୁଛି ଏଇ ସବୁ ନାଟର ଗୋବର୍ଦ୍ଧନ ହଉଛି ସେ ଗୁରୁ ଶୁକ୍ରାଚାର୍ଯ୍ୟ। ଏଇଟା ଗୁରୁ ନୁହଁ, ଏଇଟା ହଉଛି ଗୋରୁ। ଶଳା କି ମନ୍ତ୍ର ପାଣି କରିକି ଦେଲା, ଆମ ଆଜ୍ଞାଙ୍କ ମାଇକୁତି ଭଳିଆ ହଉଥିଲେ, ଏକାଥରେ ଷେଣ୍ଢ ଭଳିଆ ମାରିଗଲେ। ଆ ନାଇଁ ନାଇଁ ନାଇଁ, ହଉ, ସେ ଯାହା ଦିଆଦି କରନ୍ତୁ କରନ୍ତୁ। ହଉ, ଇଏ ମହାରାଜାଙ୍କର ଏତେବେଳେ ଆଦେଶ ହେଇଛି, ପାଳନ ତ ଯେମିତି ହେଲେ କରିବାକୁ ପଡିବ। ସହଜେ ତ ହଉଛି ଆମେ ଦୂତ ଲୋକ, ଆମର ଯାଏ କେତେ ବାସେ କେତେ। ନାଇଁ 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 ନାଇଁ, ଆଉ ବିଳମ୍ବ କରିବିନି। ଇଏ ଏଇଠୁ ଯାଉଛି, ଗୋଟିଏ ଗୋଟିଏ ଚକେଇକି ଯିବି। ସାବଧାନ,